ହେଲେ ଯିଏ ଟିକେ ଧ୍ୟାନ ଦେବ, ସେ ଅସ୍ତିତ୍ୱରେ ଥିବା ବିଷୟକୁ ଛାଡ଼ିକି ଅସ୍ତିତ୍ୱକୁ ସିଧା ଚିହ୍ନିବ। ଆଉ ଯିଏ ଅସ୍ତିତ୍ୱକୁ ଚିହ୍ନିଦେଲା, ତାର ସବୁ ଶଙ୍କା ରହିବନି। ଆଉ ଯିଏ ଅସ୍ତିତ୍ୱକୁ ଛାଡ଼ିକି ଅସ୍ତିତ୍ୱରେ ଥିବା ବିଷୟକୁ ଧ୍ୟାନ ଦେବ, ତା ଭିତରେ ଶଙ୍କା ଉଦୟ ହେବ। କିଏ କାହା ସହିତ ସମାନ ନାହିଁ, ରୂପ ଭିନ୍ନ ଭିନ୍ନ, ଗୁଣ ଭିନ୍ନ ଭିନ୍ନ। ତେଣୁ ଅନେକ ବୋଲିକି ଭାବ ସୃଷ୍ଟି ହେବ। ସେ ଅନେକ ଭିତରେ ସବୁ ପ୍ରକାର ବିକାର, ସବୁ ପ୍ରକାର ଭାବନା, ବିଚାର ସବୁ ଉଦୟ ହେବ। କିନ୍ତୁ ଅସ୍ତିତ୍ୱ ଆଡ଼କୁ ଧ୍ୟାନ ଯିବା ମାତ୍ରେ ସେଠି ଆଉ ଅନେକର ହିଁ ଅସ୍ତିତ୍ୱ ନାହିଁ। ଯେଉଁଠି ଦୁଇ ନାହିଁ, ସେଠି କୌଣସି ପ୍ରକାର ବିକାର ନାହିଁ, ସନ୍ଦେହ ନାହିଁ, ସଂଶୟ ନାହିଁ, କିଛି ନାହିଁ। ତେଣୁ ଜ୍ଞାନକୁ ଆଶ୍ରୟ କରିବା ବ୍ୟକ୍ତି ଚଞ୍ଚଳତାଙ୍କୁ ଚିହ୍ନିଦେବ। ପାଇବାଟା ତ ସମସ୍ତେ ପାଇବା ଶବ୍ଦ ହିଁ ବୁଝେ, ଆମର ଭାଷାରେ କୁହାହେଉଛି। ପରମାତ୍ମାଙ୍କୁ ଡାକି, ଗୁରୁଙ୍କୁ ଡାକି ପଚାରିବା, ଆଜ୍ଞା, ଭଗବାନଙ୍କୁ ପାଇବା ଶବ୍ଦଟା ଠିକ୍ କି ବୋଇଲେ ଗୁରୁ କହିବେ, ପାଇବା ଶବ୍ଦ ସତ କଥା କହିଲେ ପାଇବା ଶବ୍ଦ ଠିକ୍ ନୁହେଁ। କିଏ ପାଇବ ଭଗବାନଙ୍କୁ? କିଏ ପାଇବ? କିଏ ସେ ଭଗବାନଙ୍କୁ ପାଇବ? କିଏ ସେ ପାଇବା ପାଇଁ କିଏ ସେ ଅଛି ଭଗବାନଙ୍କୁ ପାଇବ? ସିଏ ହିଁ ଯେତେବେଳେ ସବୁ ରୂପରେ ବିଦ୍ୟମାନ ଅଛନ୍ତି, ଆଉ ତାଙ୍କୁ ପାଇବ କିଏ? ତାଙ୍କୁ ହରେଇବ କିଏ? ହରେଇବା ପାଇଁ, ପାଇବା ପାଇଁ ତାଙ୍କଠୁ କିଏ ଗୋଟେ ଅଲଗା ଥିବା ଅଛି, ଯିଏକି ତାଙ୍କୁ ପାଇବ କି ଦର୍ଶନ କରିବ କି ହରେଇଦେବ, ଦେଖିପାରିବ ନାହିଁ। ତେଣୁ ତାଙ୍କଠୁ ଭିନ୍ନ କିଛି ନାହିଁ। କେବଳ କଳ୍ପନାରେ ହିଁ ଆମେ ତାଙ୍କଠୁ ଭିନ୍ନ ହେଇଛେ। ସେ କଳ୍ପନା ହଟିଗଲେ, ଭିନ୍ନ ହେବା ଭାବଟା ହଟିଗଲେ ବାସ୍ ଏକାକାର ତ ଅଛି। ଏକାକାର ଶବ୍ଦ ବି ବୁଝିବା ପାଇଁ କୁହାହେଉଛି। ଏକାକାର ଶବ୍ଦ କେବଳ ଅଲଗା ଭାବଟା ଦୂରେଇ ହେଇଯିବାଟା ହିଁ ଏକାକାର। ଏକାକାର ବୋଲେ ଏମିତି ଆମେ ଯିବା, ଭଗବାନ ସହିତ ମିଶିଯିବା। ଅଲଗା ଭାବ ଦୂର ହେଇଗଲା, ଏକାକାର। ଅଲଗା ଭାବ ପ୍ରବେଶ ହେଇଗଲା ବୋଲେ ଅନେକ ଆକାର। ଅନେକ ଆକାର ଏକାକାର, ଅନେକ ଆକାର ଏକାକାର, ଅନେକ ଆକାର ଏକାକାର। ବୁଝିଲେ? କଳ୍ପନା ଯୋଗୁଁ ଅନେକ ଆକାର, କଳ୍ପନା ହଟିଗଲେ ଏକାକାର। ହେଲେ ଇଏ ସବୁ ଜ୍ଞାନ। ହେଲେ ଜ୍ଞାନକୁ ଗୁରୁଦେବ କହୁଛନ୍ତି, ଗୁରୁ ସବୁ ଦେଖିକି କହୁଛନ୍ତି। ଗୁରୁ କହୁ ହେଲେ ସେ ଗୁରୁଙ୍କ ଟାଇମରେ ଟିକେ ଠିକ ଥିଲା। ଏତେ ଗୁରୁ ଜ୍ଞାନ ଦେଇକି ଦେହ ତ୍ୟାଗ କରିକି କେତେ ବର୍ଷ ହେଲା? 89, 89ରୁ ଏବେ 26, 2026 ପଳେଇ ଆସିଲା ବୋଇଲେ 37, 37 ବର୍ଷ ହେଇଯାଉଛି। ସେ ଟାଇମରେ ଗୁରୁ ନୂଆ ନୂଆରେ ଷ୍ଟାର୍ଟ କଲା ବେଳକୁ ସେ ଠିକ୍ ଥିଲା ସେ ଶୈଳୀ।